ଏସଆଇ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାହିଁକି ଚୁପ୍ ରହିଛନ୍ତି? ଦୁର୍ନୀତିକୁ ଜିରୋ ଟଲେରାନ୍ସର ଡିଣ୍ଡିମ ପିଟୁଥିବା ଡବଲ ଇଞ୍ଜିନ୍ ସରକାରରେ କିପରି ଏତେ ବଡ଼ ସ୍କାମ୍ ହେଲା? ଏ ଘଟଣାରେ ସିବିଆଇ କାହିଁକି ହସ୍ତକ୍ଷେପ କରୁନାହିଁ? ପୋଲିସ ଡିଜିଙ୍କ ଠାରୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବ ପର୍ଯ୍ୟନ୍ତ ସମସ୍ତେ ଚୁପ୍ ରହିଛନ୍ତି। ପ୍ରଶ୍ନପତ୍ର ଲିକ୍ ମାମଲାରେ ମାଷ୍ଟର ମାଇଣ୍ଡକୁ ଧରିବାରେ କାହିଁକି ପୋଲିସ ବିଫଳ? ଲୋକ ଦେଖାଣିଆ ଭାବେ 114 ଜଣ ଆଶାୟୀ ପରୀକ୍ଷାର୍ଥୀ ଓ 3 ଜଣ ଦଲାଲକୁ କାହିଁକି ଗିରଫ କରି ପୋଲିସ ଚୁପ୍ ବସିଛି? ଯିଏକି ପରୀକ୍ଷାର୍ଥୀଙ୍କୁ ବସ୍ରେ ନେଇ ଆନ୍ଧ୍ରରେ ଛାଡ଼ିବା କାମ ତୁଲାଉଥିଲେ। ଓଡ଼ିଶାରୁ କିଏ ପଠାଉଥିଲା? ଆନ୍ଧ୍ରରେ କିଏ ସୁରକ୍ଷା ଦେଉଥିଲା? ଏପରି ସମ୍ବେଦନଶୀଳ ଘଟଣାରେ ମାଷ୍ଟର ମାଇଣ୍ଡକୁ କିଏ ସୁରକ୍ଷା ଦେଉଛି, ତାକୁ ନେଇ ବୁଦ୍ଧିଜୀବୀ ମହଲରେ ନାନାଦି ପ୍ରଶ୍ନ ଉଠିଛି। ତେବେ ଏତେ ବଡ଼ ରାକେଟକୁ ଧରିବାରେ କ୍ରାଇମବ୍ରାଞ୍ଚ ନୁହେଁ, ଏହାର ତଦନ୍ତ ଭାର ସିବିଆଇକୁ ଦେବାକୁ ପରୀକ୍ଷାର୍ଥୀ ଓ ବିରୋଧୀ ଦଳ ଦାବି କରିଛନ୍ତି। ତେବେ ରାଜ୍ୟ ସରକାର ପ୍ରଶ୍ନପତ୍ର ଲିକ୍ ମାମଲାରେ ତଦନ୍ତ ଭାର ସିବିଆଇକୁ ଦେବାକୁ କାହିଁକି ପଛଘୁଞ୍ଚା ଦେଉଛନ୍ତି? ସିବିଆଇ ଘଟଣାର ତଦନ୍ତ କଲେ କାହାର ମୁଖା ଖୋଲିଯିବାକୁ ନେଇ ରାଜ୍ୟ ସରକାର ଭୟ କରୁଛନ୍ତି କି? ଏ ଘଟଣା ସମ୍ପର୍କରେ ଜଣେ ପରୀକ୍ଷାର୍ଥୀ କହିଛନ୍ତି, ବସ୍ରେ ଆନ୍ଧ୍ରପ୍ରଦେଶ ଯାଇ କୋଚିଂ ନେବାର ସୁଯୋଗ ମିଳିଥିଲା, ହେଲେ ତାହାକୁ ମୁଁ ବିଶ୍ୱାସକୁ ନେଲି ନାହିଁ। ଏମିତି 3 ଦିନରେ କ'ଣ ପାଠ ପଢ଼ାଯିବ ଯେ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ତାହାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା। ଅନେକ ଚିନ୍ତନ ପରେ ସେ ଏଠାରୁ ଦୂରେଇ ଯାଇଥିଲେ, କାରଣ ଦଲାଲମାନେ ସମସ୍ତ ଅରିଜିନାଲ ସାର୍ଟିଫିକେଟ୍ ପରୀକ୍ଷା ପୂର୍ବରୁ ସଂଗ୍ରହ କରିନେଉଥିଲେ, ଯାହାକି ମୁଁ ଦଲାଲକୁ କେବେ ବିଶ୍ୱାସ କରିନଥିଲି। ଏପରିକି ପରୀକ୍ଷାରେ କୃତକାର୍ଯ୍ୟ ହେବା ପରେ ଅରିଜିନାଲ ସାର୍ଟିଫିକେଟ୍ ଫେରାଇବା ପୂର୍ବରୁ ଆଉ ବଳକା ମୋଟା ଅଙ୍କର ଅର୍ଥ ମଧ୍ୟ ସେମାନେ ଆଦାୟ କରନ୍ତି। ଅନେକ ଅନଭିଜ୍ଞ ଅଯୋଗ୍ୟ ପ୍ରାର୍ଥୀ ଚାକିରି କରୁଥିବା ବେଳେ ପ୍ରକୃତ ଯୋଗ୍ୟ ଆଶାୟୀ ବାଦ ପଡ଼ୁଥିବାରୁ ସେ କ୍ଷୋଭ ପ୍ରକାଶ କରିଛନ୍ତି। ଏହାର ସିବିଆଇ ତଦନ୍ତ କରି ସମ୍ପୃକ୍ତ ମାଷ୍ଟର ମାଇଣ୍ଡକୁ ଗିରଫ କରିବାକୁ ଆଶାୟୀମାନେ ଦାବି କରିଛନ୍ତି।
ଦେଖନ୍ତୁ, ସରକାରଙ୍କର ନିଜର ଭୂମିକା ଯେହେତୁ ସମୁଦାୟ ପ୍ରକରଣରେ ସନ୍ଦେହଜନକ, ତାକୁ କୁହାଯାଏ ସରକାରଙ୍କ ସତୀତ୍ୱ ସନ୍ଦେହଜନକ। ସରକାର ନିଜେ କାଠଗଡ଼ାରେ ଅଛନ୍ତି। ଏ ସମଗ୍ର ପ୍ରକରଣରେ ସରକାର ଜାଣି ଶୁଣିକିରି ଏ ଦୁର୍ନୀତିକୁ ପ୍ରୋତ୍ସାହନ ଦେବା ଭଳି ପ୍ରତୀୟମାନ ହେଉଛି। ଲୋକଙ୍କ ମନରେ ମଧ୍ୟ ଏଟା ଦାନା ବାନ୍ଧୁଛି। ସରକାର ଯଦି ପ୍ରକୃତରେ ସ୍ୱଚ୍ଛତା ଚାହୁଁଛନ୍ତି, ସରକାର ଯାହା କହୁଛନ୍ତି ଯେ zero tolerance for corruption, corruption କଥାରେ ଆମେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରିବୁ, ଯଦି ଏ କଥାରେ ପ୍ରକୃତରେ ଦମ ଅଛି, ଯାହା ସେ କହୁଛନ୍ତି ତାହା ସେ କଥାକୁ ଲାଗୁ କରିବା ପାଇଁ, କାର୍ଯ୍ୟ କରିବା ପାଇଁ ତାଙ୍କ ପାଖରେ ସତରେ ଆନ୍ତରିକତା ଅଛି, ସରକାର ଉଚ୍ଚସ୍ତରୀୟ ତଦନ୍ତ କରନ୍ତୁ, କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ କରନ୍ତୁ, ସିବିଆଇ ଭଳି ସଂସ୍ଥା ଦ୍ୱାରା ତଦନ୍ତ କରନ୍ତୁ। କାରଣ ରାଜ୍ୟ ସରକାର ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ତଥାକଥିତ ଗୋଟେ କ୍ରାଇମବ୍ରାଞ୍ଚ ତଦନ୍ତ ଏମିତି ଯାତ୍ରା କରିକି ଖସିଯିବା ପାଇଁ ଚାହାନ୍ତି। ସରକାର ନିଜେ ଯେହେତୁ ଏଥିରେ ସମ୍ପୃକ୍ତ ଅଛନ୍ତି, ଏ କ୍ରାଇମବ୍ରାଞ୍ଚ ତଦନ୍ତ କେବଳ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଉଦ୍ଦିଷ୍ଟ। ତେଣୁ ଆ ଉପରେ କୌଣସି ଲୋକଙ୍କର ବିଶ୍ୱାସ ବା ଆସ୍ଥା ନାହିଁ।
ଛୋଟ ମୋଟ ଘଟଣାରେ ସିବିଆଇ କି ସରକାର ବ୍ୟବହାର କରୁଥିବା ଦେଖାଯାଉଛି। ଏହି ଘଟଣାରେ ସରକାର ସିବିଆଇ କି ହସ୍ତାନ୍ତର କରିବେ ଲାଗୁଛି?
ସରକାର କରିବା ଉଚିତ। ସରକାର ଯାହା କହୁଛନ୍ତି, ଯଦି ସେଥିରେ ତାଙ୍କର ଆନ୍ତରିକତା ଅଛି, ତାହେଲେ ନିଜର ସ୍ୱଚ୍ଛତା ପ୍ରତିପାଦନ କରିବା ପାଇଁ ସେ ସିବିଆଇକୁ ହସ୍ତାନ୍ତର କରନ୍ତୁ। ଯଦି ନ କରୁଛନ୍ତି, ଯାହା ଡାଉଟ୍ ଅଛି ଲୋକଙ୍କ ମନରେ ତାହା ସ୍ପଷ୍ଟ ପ୍ରମାଣିତ ହେଇଯିବ ଯେ ସରକାର ଜାଣି ଶୁଣିକିରି ପଇସା ଆଦାୟ କରିବା ପାଇଁ, ପରୀକ୍ଷାର୍ଥୀମାନଙ୍କୁ ଲୁଟିବା ପାଇଁ ଏବଂ ସାଧାରଣ ଛାତ୍ରଛାତ୍ରୀଙ୍କୁ ଠକିବା ପାଇଁ ଚାକିରି ବିକ୍ରି କରୁଛନ୍ତି। ସେପଟେ ଯେମିତି ସରକାରମାନେ ଭୋଟ ଚୋରି କରୁଛନ୍ତି, ଏପଟେ ମଧ୍ୟ ଆମେ ଦେଖିଲୁ ସରକାର ଚାକିରି ବିକ୍ରି କରୁଛନ୍ତି। ସରକାର ଶାସନତନ୍ତ୍ର ଏଥିରେ ସିଧାସଳଖ ସମ୍ପୃକ୍ତ। ପୁରା ଦଲାଲ ନିଯୁକ୍ତି କରିଛନ୍ତି, ଲୋକଙ୍କ ଠାରୁ ପଇସା ଆଦାୟ କରୁଛନ୍ତି ଏବଂ ନିରୀହ ମେଧାବୀ ଯୋଗ୍ୟ ପ୍ରାର୍ଥୀମାନଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦେଇକିରି ଏଠି ଦଲାଲ ମାଧ୍ୟମରେ ପଇସା ରୋଜଗାର ଉପାର୍ଜନ କରିକିରି ନିଜ ପକେଟ ଗରମ କରୁଛନ୍ତି ଏବଂ ଚାକିରି ଫର୍ଦ୍ଦ ବିକ୍ରି କରୁଛନ୍ତି, ଯେଉଁଟା ଗୋଟେ ଘୃଣ୍ୟ ଏବଂ କୁତ୍ସିତ ପରମ୍ପରା ଏବଂ ସରକାର ସିଧାସଳଖ ଏଥିରେ ସମ୍ପୃକ୍ତ। ଯଦି ସମ୍ପୃକ୍ତ ନୁହନ୍ତି, ତାହେଲେ ସିବିଆଇକୁ ହସ୍ତାନ୍ତର କରି ତଦନ୍ତ କରନ୍ତୁ ଏବଂ ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ ଦୃଢ଼ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ସୋ that further ଏଟା ଆଉ ରିପିଟ୍ ହେବ ନାହିଁ। ଯଦି ସରକାର ଏହା ନ କରୁଛନ୍ତି, ତାହେଲେ ସରକାର ନିଜେ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ଧରି ନେବା।
ସେହିପରି ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ କଂଗ୍ରେସ ମୁଖପାତ୍ର ଅମୀୟ ପାଣ୍ଡବ ସରକାରଙ୍କ କାର୍ଯ୍ୟଧାରାକୁ ନେଇ ପ୍ରଶ୍ନ ଉଠାଇବା ସହ ସିବିଆଇ ତଦନ୍ତ ଦାବି କରିଛନ୍ତି। ସେ କହିଛନ୍ତି, ସରକାର ଏସ୍ଆଇ ନିଯୁକ୍ତି କ୍ଷେତ୍ରରେ ଏପରି ଚରମ ଅବହେଳା କରି ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳିଛନ୍ତି। ପ୍ରଶ୍ନପତ୍ର ତିଆରି କରୁଥିବା ସଂସ୍ଥାର ସ୍ୱଚ୍ଛତାକୁ ପ୍ରଥମରୁ କାହିଁକି ଯାଞ୍ଚ କରାଗଲା ନାହିଁ? ତେଣୁ କ୍ରାଇମବ୍ରାଞ୍ଚ ନୁହେଁ, ସିବିଆଇ ତଦନ୍ତ କଲେ ରାଜ୍ୟ ତଥା ରାଜ୍ୟ ବାହାରର ସମ୍ପୃକ୍ତ ଅଭିଯୁକ୍ତମାନେ ଗିରଫ ହେବେ। ଏ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବା ସହିତ ଓଡ଼ିଶାର ଯୋଗ୍ୟ ଆଶାୟୀମାନେ ନ୍ୟାୟ ପାଇପାରିବେ ବୋଲି ଅମୀୟ ପାଣ୍ଡବ କହିଛନ୍ତି।
ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାରକୁ କ୍ଷମତାକୁ ଆସିଲା ପରେ ଗୋଟେ ସ୍ଲୋଗାନ ଚାଲିଛି, ଟଙ୍କା ଦିଅ ଚାକିରି ନିଅ। ସରକାର ସକାଳେ ଆମକୁ ଜହ୍ନ ଦେଖେଇଲା ଭଳିଆ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ଏ ପରୀକ୍ଷା କରୁଥିଲା ଏବଂ ଏମାନେ ଆ ପଛରେ ସବୁ ବଡ଼ ବଡ଼ ପଣ୍ଡାମାନେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ନହେଲେ ଆପଣ ଦେଖୁଥିବେ, କୋଶ୍ଚିନ୍ ପେପର ବଣ୍ଟା ହେବା ପାଇଁ ତାଙ୍କୁ ଏଠୁ ବସ୍ କରିକି ନିଆଯାଇଥିଲା। ଇଏ ଗୋଟେ ସିକ୍ରେଟ୍ ଡିଲ୍ ଚାଲିଥିଲା। ପୁଣି ମାନେ ଡାଆଣୀ ହେଇକି ଲାଗିକି ଗୁଣିଆ ହେଇକି ଛଡ଼େଇବା, ଯେହେତୁ ଏ କଥା ବାହାରକୁ ଚାଲି ଆସିଲା, ତାଙ୍କମାନଙ୍କୁ ସବୁ କାଲି ପୁଣି ଗିରଫ କରିଛନ୍ତି। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ଏ ପରୀକ୍ଷା କରୁଥିଲା। ଏ ପରୀକ୍ଷା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ପୁଣି ଆଉଟସୋର୍ସ କରିଦେଇଛି ଗୋଟେ ସଂସ୍ଥାକୁ। ସେ ସଂସ୍ଥା ପୁଣି ଗୁଜୁରାଟ ଆଉ ନୂଆଦିଲ୍ଲୀର ବ୍ଲାକ୍ ଲିଷ୍ଟେଡ଼ ସଂସ୍ଥାକୁ ସେ ତାକୁ ପୁଣି ଆଉଟସୋର୍ସ କରିଦେଇଛି ଏବଂ ସେଇ ଆଉଟସୋର୍ସ ମାଧ୍ୟମରେ ଏମାନେ ଗୋଟେ ସିଣ୍ଡିକେଟ୍ କରିକି ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀମାନେ ସେଠୁ ପଇସା କଲେକ୍ସନ୍ କରୁଥିଲେ। ଆପଣ ଦେଖନ୍ତୁ, ଇଏ କେତେ ସାଂଘାତିକ କଥା। ଏବଂ ବର୍ତ୍ତମାନ ସେଇ ବଡ଼ ପଣ୍ଡାମାନଙ୍କୁ ଖସେଇ ଦେବା ପାଇଁ, ତାଙ୍କୁ ସୁରକ୍ଷା ଦେବା ପାଇଁ, ତାଙ୍କମାନଙ୍କୁ କଥା ଲୋକଲୋଚନକୁ ନ ଆସିବା ପାଇଁ ଏମାନେ ତଦନ୍ତ କରାଉଛନ୍ତି କାହା ଦ୍ୱାରା ନା କ୍ରାଇମବ୍ରାଞ୍ଚ ଦ୍ୱାରା। ପୂର୍ବ ସରକାର ସମୟରେ ଭାରତୀୟ ଜନତା ପାର୍ଟି ସବୁ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଆଙ୍ଗୁଠି ଉଠାଉଥିଲା। ଆଜି ଯିଏ ଏ ଜାଲିଆତି କରିଛି, ଯେଉଁ ସଂସ୍ଥା ଦ୍ୱାରା ଜାଲିଆତି ହେଇଛି, ସେଇ ସଂସ୍ଥା ତାକୁ ତଦନ୍ତ କରିବ। ଇଏ ଆମକୁ ସକାଳ ବେଳା ତୁମେ ଜହ୍ନ ଦେଖାଉଛ। ଇଏ ସମ୍ପୂର୍ଣ୍ଣ ଭାବରେ ଆର ତୁରନ୍ତ ସିବିଆଇ ତଦନ୍ତ କରାଯାଉ, କାରଣ ଏଇଟା ମଲ୍ଟି ଷ୍ଟେଟ୍ ସ୍କାମ୍। ଇଏ ମଲ୍ଟି ଇଣ୍ଟର ଷ୍ଟେଟ୍ ଆଧିରେ ଏଜେନ୍ସି ଇନଭଲ୍ଭ ଅଛନ୍ତି, ମଲ୍ଟି ଷ୍ଟେଟ୍ ଏଜେନ୍ସି ଏଥିରେ ଇନଭଲ୍ଭ ଅଛନ୍ତି। ଆକୁ କ୍ରାଇମବ୍ରାଞ୍ଚର ହାତ ପାଇବନି। ଆର ପ୍ରଚ୍ଛଦ ପତ୍ରରେ କେଉଁମାନେ ଅଛନ୍ତି, କେଉଁ ବଡ଼ ପଣ୍ଡାମାନେ ଅଛନ୍ତି, କ୍ରାଇମବ୍ରାଞ୍ଚ କିଛି କରିପାରିବ ନାହିଁ। ତୁରନ୍ତ ଆର ସିବିଆଇ ତଦନ୍ତ କରାଯାଉ, ସିବିଆଇ ଇନକ୍ୱାରି କରାଯାଉ ଏବଂ ଆ ପ୍ରଚ୍ଛଦ ପଟରେ କେଉଁମାନେ ଅଛନ୍ତି, କେଉଁ କେଉଁ ବଡ଼ ହସ୍ତିମାନେ ଅଛନ୍ତି। ଶହ ଶହ ଲୋକଙ୍କୁ ବସ୍ରେ ନେଇକି ଯାଇକି ଶ୍ରୀକାକୁଲମ ପାଖରେ ପହଞ୍ଚି ଯାଇଥିଲେ, ସେତେବେଳେ ଧରା ପଡ଼ୁଛି। ତା ମାନେ କ'ଣ? ଆ ପଛରେ ବଡ଼ ପଣ୍ଡାମାନଙ୍କର ହାତ ନଥିଲେ ଦଲାଲ ଦୁଇ ଜଣ ତାଙ୍କର ଏତେ ସାହସ ହେଇଯିବ, ସେମାନେ ଯାଇକି କଥା କରିବେ? ତ ଆ ପଛରେ ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀମାନେ ଅଛନ୍ତି। ଯେଉଁ ପରୀକ୍ଷାର୍ଥୀମାନେ ଯେଉଁମାନଙ୍କଠୁ ଟଙ୍କା ନେଇଛନ୍ତି, ଠିକ୍ ତଦନ୍ତ ହେଲେ ସେମାନେ ନାଁ ମଧ୍ୟ କହିଦେବେ, କେଉଁ କେଉଁ ଏମଏଲଏ, କେଉଁ କେଉଁ ମନ୍ତ୍ରୀ ଆଦିରେ ସବୁ ସମ୍ପୃକ୍ତ ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କ ନାଁ ଖୋଲାଯିବ। ଖାଲି ପାର୍ବଣ ଋତୁ ଚାଲିଛି ବୋଲି ଏମାନେ ବଞ୍ଚିଗଲେ। ଯେମିତି ଭସାଣି ସରିଯିବ, ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ମହିଳା ଜନତା ଦଳ ସମସ୍ତେ ଆମେ ରାଜରାସ୍ତାକୁ ଓହ୍ଲେଇବା, ଯେତେ ପର୍ଯ୍ୟନ୍ତ ସିବିଆଇ ଇନକ୍ୱାରି କରାଯାଇ ନାହିଁ। ଏବଂ ପରୀକ୍ଷାର୍ଥୀମାନଙ୍କ ମନୋବଳ ଆଜି ଯେଉଁଭଳି ଭାବରେ ଭାଙ୍ଗି ପଡ଼ିଛି, ଆଜି ସେମାନେ ସମ୍ପୂର୍ଣ୍ଣ ଭାବରେ ହତାଶା ନିରାଶା ଦେଇ ଗତି କରୁଛନ୍ତି। ତାଙ୍କ ମନୋବଳକୁ କିପରି ଭାବରେ ଏ ସରକାର ଉପରେ ସମ୍ପୂର୍ଣ୍ଣ ଭାବରେ ସେମାନେ ଆସ୍ଥା ହରାଇ ସାରିଲେଣି। ତାଙ୍କ ସାଙ୍ଗରେ ଆମେ ଛିଡ଼ା ହେଇଛୁ ଏବଂ ଏ ସରକାରଙ୍କର ମୁଖା ନ ଖୋଲିଲା ପର୍ଯ୍ୟନ୍ତ, ସିବିଆଇ ତଦନ୍ତ ନ କରିଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ଜୋରଦାର କରିବା। ଦୁର୍ବାର ଆନ୍ଦୋଳନ ହେବ ଏବଂ ସିବିଆଇ ତଦନ୍ତ ସରକାର ତୁରନ୍ତ କରନ୍ତୁ, ଏଇଟା ବିଜୁ ଯୁବ ଜନତା ଦଳ ଦାବି କରୁଛି। ଯଦି ନ ହୁଏ, ତାହେଲେ ଆଗକୁ ଆନ୍ଦୋଳନ ଜୋର।
ସାର୍, ବାରମ୍ବାର ଇଏ ନୂଆ ସରକାର ଆସିଲା ପରେ ଇଏ 4 ନମ୍ବର
ଇଏ 15 ମାସ ଭିତରେ ଏ ସରକାର ନୂଆ ନିଯୁକ୍ତି କରିପାରିଲେ ନାହିଁ।
ପୋଷ୍ଟପୋଣ୍ଡ ହେଉଛି।
2 ବର୍ଷ ଭିତରେ 1.5 ଲକ୍ଷ ନିଯୁକ୍ତି, ସରକାରୀ ନିଯୁକ୍ତି ଦେବା କଥା କହିଥିଲେ, ଗୋଟିଏ ବି ନୋଟିଫିକେସନ୍ ଏମାନେ ବାହାର କରିପାରିଲେନି। ସେଥିରେ ନିଯୁକ୍ତି ମେଳାରେ ଆମ ସମୟରେ ଆମେ ଯେଉଁ ଶୀର୍ଷ ସ୍ଥାନକୁ ନେଇକି ପ୍ରୋସେସଟାକୁ ପହଞ୍ଚେଇଥିଲୁ, ନବୀନ ବାବୁ ଯେଉଁ ପ୍ରୋସେସ୍ ଓପିଏସ୍ସିରେ ପ୍ରୋସେସ୍ କରିକି ସବୁ ଜିନିଷ କରିକି ଥୋଇଥିଲେ, ଖାଲି ସରକାର ଆମେ ଆସିଥିଲା ପରେ ସେ ଜିନିଷ ଚାକିରି ଦିଆଯାଇଥାନ୍ତା। ସେଇ ନିଯୁକ୍ତି ପତ୍ର ଏବଂ ଖାଲି ସିଗ୍ନେଚର ଆଉ ଫଟୋ ଚେଞ୍ଜ କରିକି ଏ ନିଯୁକ୍ତି ପତ୍ର ବାଣ୍ଟିକି ବାହା ବାହା ନେଉଛନ୍ତି ନା ଆମେ ନିଯୁକ୍ତି ଦେଇଛୁ 54,000 ନିଯୁକ୍ତି। ଇଏ ହାସ୍ୟାସ୍ପଦ କଥା। ଏବଂ ଯଦି ସରକାରଙ୍କର ଦମ୍ ଅଛି, ଶ୍ୱେତପତ୍ର ଜାରି କରନ୍ତୁ, ତାଙ୍କ ସମୟରେ କେତେ ନୋଟିଫିକେସନ୍ କରିଛନ୍ତି, ତାଙ୍କ ସମୟରେ କେତେ ଚାକିରି ଦେଇଛନ୍ତି। ତ ଇଏ ସରକାର ସମ୍ପୂର୍ଣ୍ଣ ଭାବରେ ସବୁ ବର୍ଗ, ଖାଲି ଯୁବପିଢ଼ି ନୁହଁ, ଯୁବ, ଛାତ୍ର, ମହିଳା, କୃଷକ, ଶ୍ରମିକ ସମସ୍ତେ ଆଜି ନିରାଶ, ହତାଶ। ଏବଂ ମୁଖ୍ୟମନ୍ତ୍ରୀ କାଲି ଯେଉଁ ଘଟଣା ପରେ ଆଜି କଟକରେ ବୁଲୁଛନ୍ତି, ମେଢ଼ ବୁଲୁଛନ୍ତି, ମାନେ କେମିତି ଲୋକଙ୍କୁ ସେ ଫେସ୍ କରୁଥିବେ, କେମିତି ସେ ହସ ତାଙ୍କ ମୁହଁରେ ଆସୁଛି, ମାନେ ଆଶ୍ଚର୍ଯ୍ୟର ବିଷୟ। This government should immediately step down.
ଏହାକୁ ନେଇ ବିଜେଡ଼ିର ଯୁବ ସଭାପତି ଚିନ୍ମୟ ସାହୁ ସରକାରଙ୍କ ଉପରେ ମଧ୍ୟ ବର୍ଷିଛନ୍ତି। ସମାନ ଭାବେ ସିବିଆଇ ତଦନ୍ତ ସେ ଦାବି କରିଛନ୍ତି। ସରକାର ଟଙ୍କା ନେଇ ଚାକିରି ବିକ୍ରି କରୁଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଚିନ୍ମୟ। ସରକାର ଦିନରେ ଜହ୍ନ ଦେଖାଇବା ବନ୍ଦ କରି ସିବିଆଇ ତଦନ୍ତ କରି ତୁରନ୍ତ ମାଷ୍ଟର ମାଇଣ୍ଡ ଅଭିଯୁକ୍ତମାନଙ୍କୁ ଗିରଫ କରନ୍ତୁ, ନଚେତ୍ ରାଜ୍ୟରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚିନ୍ମୟ ମଧ୍ୟ ସରକାରଙ୍କୁ ଧମକ ଦେଇଛନ୍ତି।
ଦେଖନ୍ତୁ, ଏଇ ଯେଉଁ ଏସ୍ଆଇର ଯେଉଁ ପରୀକ୍ଷା ଥିଲା, ତା'ର ପ୍ରଶ୍ନପତ୍ର ଲିକ୍ ହେଇଛି। ତ ଏଇଟା ବିଜେପି ସରକାର ଅଛି ବୋଲି ଆଜି ସେ ପ୍ରଶ୍ନପତ୍ର ଯେଉଁ ଲିକ୍ ଅଛି ତାକୁ ଧରିଲା। ଯେଉଁମାନେ ପଇସା ଦେଇଛନ୍ତି 10 ଲକ୍ଷ ଟଙ୍କା ପାଖାପାଖି ଯାହା ଶୁଣାହେଉଛି, ତାଙ୍କୁ ସବୁ ଧରିଛି ଆଉ ଉପଯୁକ୍ତ ତଦନ୍ତ ହେଉଛି। ଆଉ ଆମର କ୍ରାଇମବ୍ରାଞ୍ଚ ସକ୍ଷମ ଅଛି, ଯିଏ ବି ଅଛି ଦୋଷୀ ତାକୁ ନିଶ୍ଚିତ ଭାବେ ଧରିବ, ତା ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଗତ ସରକାରରେ ତ, ବିଗତ ସରକାର ନବୀନ ବାବୁଙ୍କ ସରକାରରେ ମଧ୍ୟ ଏସବୁ ଜିନିଷ ହେଉଥିଲା, କିନ୍ତୁ ସେମାନେ କେବେ ଏସବୁ ଜିନିଷ ଧରୁନଥିଲେ। ଯେହେତୁ ଏଇଟା ଡବଲ ଇଞ୍ଜିନ୍ ସରକାର ଅଛି, ଡବଲ ଇଞ୍ଜିନ୍ ସରକାର, ସେଥିପାଇଁ ଆମେ ତାକୁ ବହୁତ ଜଲ୍ଦି ତାକୁ ଯିଏ ଇଏ ଅଛନ୍ତି ତାକୁ ନ୍ୟାବ୍ କରିକି ତାକୁ ଯାହା ଯାହା ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନା, ନିଶ୍ଚିତ ଭାବରେ ୟା ପଛରେ ଯିଏ ବି ଅଛନ୍ତି, ଯିଏ ବି ମାଷ୍ଟର ମାଇଣ୍ଡ ଅଛନ୍ତି, ସେ ନିଶ୍ଚିତ ଭାବରେ ଧରା ପଡ଼ିବେ। ଏବଂ ଓଡ଼ିଶାର କ୍ରାଇମବ୍ରାଞ୍ଚ ମୁଁ ଯେତିକି ଜାଣିଛି ସକ୍ଷମ ଅଛି, ୟାକୁ ତଦନ୍ତ କରିକି ଯିଏ ବି ୟା ପଛରେ ମାଷ୍ଟର ମାଇଣ୍ଡ ଅଛି ତାକୁ ଧରିବେ ଆଉ ତା ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ସାର୍, ଆବଶ୍ୟକ ପଡ଼ିଲେ ସିବିଆଇ ତଦନ୍ତ କରାଯିବ ସରକାର?
ଦେଖନ୍ତୁ, ଯଦି ଓଡ଼ିଶା କ୍ରାଇମବ୍ରାଞ୍ଚ ଯଦି କିଛି ମାନେ ନ ସଫଳ ହେଲା, ତାହେଲେ ସିବିଆଇ ତଦନ୍ତ ହେବ। କିନ୍ତୁ ମୁଁ ନିଶ୍ଚିତ ଯେ ଓଡ଼ିଶାର କ୍ରାଇମବ୍ରାଞ୍ଚ ଏକୁ ଧରିକି ଏକ ସଫଳ ତଦନ୍ତ କରିକି ସଫଳ କାର୍ଯ୍ୟାନୁଷ୍ଠାନ ଯାହା ଉପରେ ନେବା କଥା ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବ।
ପୂର୍ବ ସରକାରରେ ଅନେକ ଘୋଟାଲା ହେଉଥିଲେ ମଧ୍ୟ ତାହା ସାମ୍ନାକୁ ଆସୁନଥିଲା। ମାତ୍ର ବର୍ତ୍ତମାନ ବିଜେପି ସରକାର ଅସାଧୁ ଉପାୟରେ ପରୀକ୍ଷାରେ ପାସ୍ କରିବାକୁ ଚେଷ୍ଟା କରୁଥିବା ଆଶାୟୀଙ୍କୁ ଆଇନ ପରିସରଭୁକ୍ତ କରି ଗିରଫ କରିଛି। ଏଥିସହିତ 3 ଜଣ ଦଲାଲକୁ ମଧ୍ୟ ଗିରଫ କରାଯାଇଛି। ଖୁବ୍ ଶୀଘ୍ର ମାଷ୍ଟର ମାଇଣ୍ଡକୁ ଗିରଫ କରାଯିବ, ଆବଶ୍ୟକ ପଡ଼ିଲେ ଏହି ମାମଲା ସିବିଆଇକୁ ହସ୍ତାନ୍ତର କରାଯିବ ବୋଲି ବିଜେପି ନେତା ଉପେନ୍ଦ୍ର ଭଞ୍ଜ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ସରକାର ଯୋଗ୍ୟ ଆଶାୟୀ ପ୍ରାର୍ଥୀଙ୍କୁ ନ୍ୟାୟ ଦେଉଛନ୍ତି ଓ ସଙ୍ଗୀନ ଅପରାଧରେ ସମ୍ପୃକ୍ତ ସମସ୍ତ ମାଷ୍ଟର ମାଇଣ୍ଡକୁ ଜେଲ୍ ହାଜତକୁ ପଠାଉଛନ୍ତି, ନା ସରକାରଙ୍କର ଦୁର୍ନୀତିକୁ ଜିରୋ ଟଲେରାନ୍ସ ନାରା କେବଳ ନାରାରେ ରହିଯାଉଛି। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।